Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଏପରି ଏକ ଉପାୟ ଜାଣିବା ଯାହାକୁ ଯଦି ସ୍ୱାମୀ ସ୍ତ୍ରୀ ମିଶି କରନ୍ତି ତ ତାଙ୍କ ପାଇଁ ଏହା ବହୁତ ଭାଗ୍ୟଶାଳୀ ସିଦ୍ଧ ହେବ। ଶାସ୍ତ୍ରରେ ଏହା କୁହାଯାଇଛି କି ସକାଳୁ ଉଠି ସ୍ୱାମୀ ସ୍ତ୍ରୀ ମିଶି ଏପରି କାର୍ଯ୍ୟ କରିବା ଦରକାର ଯାହାଦ୍ୱାରା ତାଙ୍କର ସମସ୍ତ କାର୍ଯ୍ୟ ବନିବାରେ ଲାଗେ। ଫ୍ରେଣ୍ଡସ୍, ଯଦି ଆପଣ ଧନରୁ ସମ୍ବନ୍ଧିତ ସମସ୍ୟାରୁ ଚିନ୍ତିତ ଅଛନ୍ତି ଆଉ ଆପଣ ଚାହୁଁଛନ୍ତି କି ଏହି ସବୁ ସମସ୍ୟାରୁ ମୁକ୍ତି ମିଳୁ, ତ ଶାସ୍ତ୍ର ଅନୁସାରେ ଗୋଟେ ଛୋଟ କାମ କରିବାକୁ ହେବ, ଯାହାକୁ ଆପଣ କେବଳ ସକାଳୁ ମାନେ ଦୁଇ ଜଣ ମିଶି କରିବାର ଅଛି। ଫ୍ରେଣ୍ଡସ୍, କିଛି ଲୋକ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଯେଉଁ ଲୋକ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି ତାଙ୍କ ପାଇଁ ଏହା ବିଶେଷ ଉପାୟ ଅଟେ। ଆଉ ଏହି ଉପାୟ ବିଷୟରେ ଏହି ମାନ୍ୟତା ଅଛି କି ଯଦି ଏହାକୁ କିଏ ବି ଯୋଡ଼ା ମାନେ ସ୍ତ୍ରୀ ପୁରୁଷ ଏକା ସହିତ କରିନିଅନ୍ତି ତ ଏହାର ଫଳ ତୁରନ୍ତ ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ପ୍ରତ୍ୟେକ ମହିଳାକୁ ସକାଳୁ ଉଠି ବହୁତ ଗୁଡ଼ାଏ କାମ କରିବାକୁ ହୋଇଥାଏ, କିନ୍ତୁ ଏହି ଉପାୟ ଆପଣଙ୍କ କମ୍ ସମୟ ନେବ, ଏହାର ପ୍ରଭାବ ବହୁତ ଅଧିକ ହେବ। ଏହି ଉପାୟ ପାଇଁ ସ୍ୱାମୀ ସ୍ତ୍ରୀ ସକାଳୁ ଗାଧୋଇ ସ୍ୱଚ୍ଛ ହୋଇଯାଆନ୍ତୁ। ତାପରେ ଦୁଇ ଜଣ ମିଶି ମା ତୁଳସୀର ପୂଜା କରନ୍ତୁ। ତୁଳସୀ ସମ୍ମୁଖରେ ଗୋଟେ ଶୁଦ୍ଧ ଘିଅର ଦୀପ ଜଳେଇବେ। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମା ତୁଳସୀଙ୍କୁ ହାତ ଯୋଡ଼ିବେ ଆଉ ସବୁଠୁ ପ୍ରଥମେ ତାଙ୍କର ପୂଜା ଇତ୍ୟାଦି କରିନିଅନ୍ତୁ। ଏବେ ଦୁଇ ଜଣଙ୍କୁ ହିଁ ଏହି ବିଶେଷ ମନ୍ତ୍ର କହିବାର ଅଛି। ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ତାପରେ ମା ତୁଳସୀଙ୍କୁ ଚୁନରି ଚଢ଼ାଇବା ସମୟରେ ନିଜର ମନୋକାମନା ତାଙ୍କ ସମକ୍ଷରେ କହିବାର ଅଛି। ଯଦି ଆପଣ ଏପରି ପ୍ରତିଦିନ କରନ୍ତି ତ କେତେ ବି ଭାଗ୍ୟ ଖରାପ ଥାଉ ତାହା ବହୁତ ଶୀଘ୍ର ଭଲ ହେବ। ଆପଣଙ୍କ ବନ୍ଦ କିସ୍ମତର ତାଲା ଖୋଲିଯିବ। ଫ୍ରେଣ୍ଡସ୍, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ଆଉ ଯେଉଁ ଘରେ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ ସେଇଠି ମା ଲକ୍ଷ୍ମୀ ନିଜେ ଚାଲି ଆସନ୍ତି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଯୋଡ଼ାରେ ଏହି ଉପାୟକୁ ପ୍ରତିଦିନ ସକାଳେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।